ଆପଣମାନେ କେମିତି ଇନଷ୍ଟାଗ୍ରାମ ଲଗ୍ଇନ୍ କରିବେ? ସିମ୍ପଲି ଆପଣ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବେ ଆଉ ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଏଠି ଡାଉନଲୋଡ଼ ହୋଇଥିବା ଦରକାର। ସିମ୍ପଲି ଇନଷ୍ଟାଗ୍ରାମକୁ ଲୋଡ଼୍ କରିକି ସ୍କ୍ରିନ୍କୁ ଆଣିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ଦେନ୍ ମୁଁ ଯେଉଁଠୁ କରିଥିଲି ସେଗୁଡ଼ିକ ଏଇରାକ ଆସୁଛି। ଏଇ ନମ୍ବର ଗୁଡ଼ିକ ମୋର ଥିଲା, ସେଥିପାଇଁ ଏଗୁଡ଼ିକୁ ମୁଁ କାଟି ଦେଉଛି। ଦେନ୍ ଏଇଠି ମୋ ଫେସବୁକ୍ରେ ଲଗ୍ଇନ୍ ହେଇଥିଲା ଗୋଟେ, ଆପଣ ଚାହିଁଲେ ସେଇଟା ବି କରିପାରିବେ। ଫେସବୁକ୍ ଲଗ୍ଇନ୍ରେ ବି ଆପଣ କରିପାରିବେ ବା ଆପଣଙ୍କ ଅଲଗା କୌଣସି ଆପଣ ଫେସବୁକ୍ ବିନା ଫେସବୁକ୍ ଲଗ୍ଇନ୍ରେ ସେଇଟା ବି କରିପାରିଥିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେ ଫେସବୁକ୍ ଲଗ୍ଇନ୍ ଥିଲା, ସେଇଟା ଅଟୋମେଟିକ୍ ହିଁ ଆପଣମାନଙ୍କର ଆସିବ ଭାରି ସ୍କ୍ରିନ୍କୁ। ଆଉ ଯେଉଁଟା ଫେସବୁକ୍ ଲଗ୍ଇନ୍ ନାହିଁ, ଆପଣ ଗୋଟେ ଫେସବୁକ୍ ଦୁଇଟା, ଆପଣମାନେ ଯଦି ଗୋଟେ ଫେସବୁକ୍ରେ ଯଦି ମାନେ ଗୋଟେ ଇନଷ୍ଟାଗ୍ରାମ ଦୁଇଟା ଯଦି ଏକା ବେଳେ ୟୁଜ୍ କରିବା ପାଇଁ ଚାହୁଁଥିବେ, ସିମ୍ପଲି ଆପଣଙ୍କ ଏ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ମାନେ ଆପଣ ଉପରେ ମୋ ନାଁ ଆସୁଛି ଭାରି, ସେଇଥିରେ କ୍ଲିକ୍ କରିବେ। ଦେନ୍ ତଳେ ଲେଖା ହେଇଛି ଆଡ଼୍ ଆକାଉଣ୍ଟ, ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। Then login in exist account click କରିକି ଆପଣମାନେ ମାରିବେ। ଏଠି ଲେଖା ହେଇଛି ସୁଇଚ୍ ଆକାଉଣ୍ଟ, ସୁଇଚ୍ ଆକାଉଣ୍ଟରେ ମାରିବେ। ଦେନ୍ ଆପଣମାନଙ୍କର ଯେଉଁ ୟୁଜର୍ ନେମ୍ ଯାହା ଥିବ, ୟୁଜର୍ ନେମ୍ ଏଟା ଲେଖିଦେବେ। ମୋର ଆଉ ଗୋଟେ ୟୁଜର୍ ନେମ୍ ଲେଖିଦେଉଛି ମୁଁ। ସିମ୍ପଲି ମୋ ୟୁଜର୍ ନେମ୍କୁ ପାସୱାର୍ଡ଼ ଲେଖିଦେଲି, ଲଗ୍ଇନ୍ ଉପରେ କ୍ଲିକ୍ କଲି। ଯେମିତି ଲଗ୍ଇନ୍ ଉପରେ କ୍ଲିକ୍ କଲି, ମୋ ସାମ୍ନାକୁ ହିଁ ମୋ ଆକାଉଣ୍ଟଟା ଆସିଲା ଭାରି। ମାନେ ଆପଣମାନେ ବି ଯଦି ଚାହୁଁଥିବେ, ଏଇଭଳି କିଛି କଲେ ଆପଣମାନଙ୍କର ବି ଆସିବ ଭାରି। ଆଉ ଆପଣମାନେ ଏଇଭଳି ହିଁ କରିପାରିବେ, ଆପଣଙ୍କର ପୁଣି ଆସିବ ଭାରି। ଲଗ୍ଇନ୍ କେମିତି ହେଲା ଆପଣମାନେ ଦେଖିପାରିଲେ ତ? ଲଗ୍ଇନ୍ କେମିତି ହେଲା ଆପଣମାନେ ଦେଖିପାରିଲେ। ସିମ୍ପଲ୍ ଏଇଭଳି ହିଁ ଆପଣମାନେ ବି ଲଗ୍ଇନ୍ କରିବେ ଆପଣମାନଙ୍କ ଫୋନ୍ରେ। ଆଉ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓ ପଇଲା ମାନେ ଆପଣ ନୋଟିଫିକେସନ୍ ଅପସନ୍ରେ ଆପଣ ଯାଇକି ଦେଖିପାରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ।